ସୁପ୍ରଭାତ ପିଲାମାନେ। ଆଜିର ଗଳ୍ପର ନାମ ମିଳିମିଶି ପରିଶ୍ରମ କରିବା। ଜଣେ ବ୍ୟକ୍ତି ଜଣେ ସନ୍ଥଙ୍କ ପାଖକୁ ପହଞ୍ଚିଲା ଓ କହିଲେ, ମହାରାଜ, ମୋର ଆମଦାନୀ ବହୁତ କମ୍ ଅଟେ। ମୋର ପିଲାଛୁଆ ଭୋକରେ ମରୁଛନ୍ତି। ସନ୍ଥ ଜଣକ କହିଲେ, ତମର ପିଲାମାନେ କି କି କାମ କରନ୍ତି? ସେହି ବ୍ୟକ୍ତି ଗର୍ବର ସହିତ କହିଲା, କ'ଣ ସେମାନେ କାହାର ଚାକର ଯେ କାମ କରିବେ? ସନ୍ଥ କହିଲେ, ଭାଇ, ନିଜ ଘରର ବୋଝ ଉଠାଇବା ପାଇଁ ନିଜ ନିଜର ସାମର୍ଥ୍ୟ ଅନୁସାରେ ସମସ୍ତଙ୍କୁ କିଛି କିଛି କାମ କରିବା ଦରକାର। ଏକା କାମ କଲେ ଘର କେମିତି ଚଳିବ? ବ୍ୟକ୍ତି ଜଣକ ସନ୍ଥଙ୍କ କଥାକୁ ବୁଝିପାରିଲେ ଯେ ଛୁଆମାନଙ୍କୁ କିଛି କାମ କରିବା ଦରକାର ଏବଂ ସେ ମନ ଖୁସିରେ ଘରକୁ ଚାଲିଗଲେ। କିଛି ଦିନ ପରେ ସେ ପୁଣି ଆସିଲେ। ଏଥର ସେ ସାଙ୍ଗରେ ଅନେକ ଭେଟି ନେଇ ଆସିଥାନ୍ତି। ସବୁତକ ସନ୍ଥଙ୍କ ଚରଣରେ ରଖିଦେଇ କହିଲେ, ମହାରାଜ, ଏବେ ଗୋଟିଏ ପିଲା ପଶୁମାନଙ୍କୁ ଚରାଏ ଏବଂ ଅନ୍ୟ ଜଣେ ବିଲରେ କାମ କରେ। ସ୍ତ୍ରୀ ମଧ୍ୟ ମୋ ସହିତ କାମ କରେ। ବହୁତ ଆମଦାନୀ ହୁଏ ଏବଂ ଆମକୁ ଆଉ ଖାଇବା ପିଇବା ଅସୁବିଧା ହୁଏ ନାହିଁ। ସନ୍ଥ କହିଲେ, ଯେଉଁ ଘରର ସମସ୍ତ ସଦସ୍ୟ ମିଳିମିଶି ପରିଶ୍ରମ କରନ୍ତି, ତାଙ୍କର କେବେ ହେଲେ ଅସୁବିଧା ହୁଏ ନାହିଁ। ଧନ୍ୟବାଦ।